କିନ୍ତୁ ଏଥର ଲୋକ ଦୁଇଟି କଥା, ବିଜେଡ଼ି ଉପରେ କ୍ଷୁବ୍ଧ, ଓଡ଼ିଆ ମାନଙ୍କର ଗୋଟେ ସ୍ୱାଭିମାନ, ଓଡ଼ିଆମାନଙ୍କର ସ୍ୱାଭିମାନ ଆଉ ବିଜେପି ବିଜେଡ଼ି ଉପରେ କ୍ଷୁବ୍ଧ। ଆମେ କଂଗ୍ରେସ ବାଲା କ୍ୟାରି କରିପାରିଲୁନି, ଯାହାଦ୍ୱାରା କି ବିଜେପି ସରକାରକୁ ଆସିଲା। କିନ୍ତୁ ଗାଁ ଗହଳିରେ ତାଙ୍କର ବିରି ଅଖା ନାହିଁ। ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ କଂଗ୍ରେସ ଦଳରୁ କିଛି ଲୋକ ନେଇକି ତାଙ୍କର ବିରି ଅଖା ସୁଦୃଢ଼ କରିବା ପାଇଁ। ବିଜେଡ଼ି ଯେହେତୁ ତାଙ୍କର ଯେଉଁଟା ଭାବିଥିଲେ, ଅତ୍ୟଧିକ ଭାବିଥିଲେ, ସଫା ହେଇଯାଇଛନ୍ତି। ବିଜେଡ଼ି ତାର ଆପଣା ଉଦ୍ୟମ କରୁଛି ଯେ ଗାଁ ଗହଳିରେ ପୁନର୍ବାର ତାର ସଂଗଠିତ କରିବା ପାଇଁ, ବିଜେପି ବି ସଂଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କଂଗ୍ରେସ ବାଲା ଆମ ଗୋଡ଼ ଝିକାଝିକି ଚାଲିଛି। ଆମର କାହା ସହିତ କାହାର ମତ ଠିକ୍ ହେଇପାରୁନି। ସେଥିପାଇଁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ଆମେ ଅଛୁ, ଯେଉଁମାନେ କଂଗ୍ରେସର କର୍ମୀ ଆମେ ଛାତିରେ କୋହ ଧରିକି ବସିଛୁ, ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି ଯେ ଏ ଯେଉଁ ବିଭାଜନ ସୃଷ୍ଟି ହେଉଛି, ଏଇଟା ହେବା ଉଚିତ ନୁହଁ। ଆମର ମାଲିକ ଏକ, କଂଗ୍ରେସ ଦଳର ରାହୁଲ ଗାନ୍ଧୀ ପରିବାର ହେଉଛନ୍ତି ଆମର ସମ୍ପୂର୍ଣ୍ଣ ବୋସ୍। ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବାକୁ ପଡ଼ିବ।
ବିଭାଜନ କିଏ କରୁଛି?
ବିଭାଜନ ଆପଣ ଦେଖୁଛନ୍ତି ଚାରିଆଡ଼େ ଚାଲିଛି, ସେଇଟା ଚାରିଆଡ଼େ ଚାଲିଛି।
ତାଙ୍କର ନିଜ ସ୍ୱାର୍ଥ ଚିନ୍ତା ନା ଦଳୀୟ ସ୍ୱାର୍ଥ ଚିନ୍ତା?
ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ, ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ, ନିଜର ସ୍ୱାର୍ଥ କରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଏଇଟା କେବେ ପବ୍ଲିକ କେବେ ୟାକୁ କ୍ଷମା ଦେବେନି। ଦେଖାଯାଉ କ'ଣ ହେଉଛି, କ'ଣ ହେଉଛି ଦେଖାଯିବ। ଆମେ ବି ସଂଗଠନ କରିଛୁ, ନିଜେ ନିଜେ ବଞ୍ଚିଲେ ବାପାର ନା। ସେଇଥିପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ରହିଛି, ମୁଁ କେଉଁଠିକି ଯାଉନି। କାରଣ ବିଜେପି ଆମକୁ ବିରୋଧ କରୁଛି, ବିଜେଡ଼ି ବିରୋଧ କରୁଛି, କଂଗ୍ରେସ ଲୋକ ବି ବିରୋଧ କରୁଛନ୍ତି।